ଭୁବନେଶ୍ୱରର ଜଣେ ଯାତ୍ରୀ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲେ, ତା ପୁଣି ଏୟାର ଇଣ୍ଡିଆ ଏକ୍ସପ୍ରେସରେ। ବୋର୍ଡ଼ିଂ 9ଟାରେ ଥିଲା ଏବଂ 9ଟା 40ରେ ସେ ଫ୍ଲାଇଟ୍ ଛାଡ଼ିବାର ଥିଲା। କିନ୍ତୁ ଏତେ ତାଙ୍କୁ ହଇରାଣ କରାଗଲା, ଶେଷରେ ରାତି 3ଟାରେ ପ୍ଲେନ୍ ଛାଡ଼ିଲା। କ'ଣ ସେ ଘଟଣା ଥିଲା, କିଭଳି ଭାବରେ ସେ ଦିଲ୍ଲୀର ବିମାନ ବନ୍ଦରରେ ଏସବୁ ସମସ୍ୟାର ସମ୍ମୁଖୀନ ହେଲେ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିରୁଦ୍ଧରେ ଏମିତି ବାରମ୍ବାର କାହିଁକି ଅଭିଯୋଗ ଆସୁଛି, ସେ ନେଇ ପ୍ରତିକ୍ରିୟା ନେବା। କାଲିର ଘଟଣା ସେ ନିଜେ ବଖାଣିବେ, କାହିଁକି ନା ସେ ସମସ୍ତ ଯେଉଁ ଯେତେବେଳେ ହଇରାଣ ହେଇଛନ୍ତି ତା ଚିତ୍ର ସବୁ ଫୋନ୍ରେ କଏଦ କରିଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, କାଲି ଆପଣ ଦିଲ୍ଲୀରୁ ଭୁବନେଶ୍ୱରରୁ ଗୋଟେ ଫ୍ଲାଇଟ୍ ଟିକେଟ୍ କରିଥିଲେ, ଆଉ କ'ଣ କେତେବେଳେ ଆସିବାର ଥିଲା, ଏସବୁ ଘଟଣା ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଆମର ଫ୍ଲାଇଟ୍ ଡିପାର୍ଚର୍ ଟାଇମିଂ ଥିଲା 9:40। 10ଟା ଭିତରେ ଫ୍ଲାଇଟ୍ ଛାଡ଼ିବାର ଥିଲା। ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବାର ଥିଲା 12ଟା 5 ଭିତରେ। କିନ୍ତୁ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ସିକ୍ୟୁରିଟି ଚେକ୍ କରିକି ବୋର୍ଡ଼ିଂ ଗେଟ୍ରେ ପହଞ୍ଚିଲୁ, ଆମକୁ ମେସେଜ୍ ଆସିଲା ଫ୍ଲାଇଟ୍ 11:30ରେ ଡିପାର୍ଚର୍। କେତେ ଟାଇମ୍ ଆମର ଡିଲେ ଦେଖନ୍ତୁ। ତ ବୋର୍ଡ଼ିଂ 11:30, ଡିପାର୍ଚର୍ ମାନେ 11 ହେବା କଥା। ହଁ, କିନ୍ତୁ 11:30 କ୍ରସ୍ କଲା, ସେ ପର୍ଯ୍ୟନ୍ତ ବୋର୍ଡ଼ିଂ ହେଇନଥିଲା। ଅଲରେଡ଼ି ଆମକୁ ଶୁଣାଯାଉଥିଲା ଅଲଗା ସବୁ ଫ୍ଲାଇଟ୍ କ୍ୟାନସଲ୍ ହେଉଛି, ଦିଲ୍ଲୀ ଟୁ ମୁମ୍ବାଇ, ଦିଲ୍ଲୀ ଟୁ ପୁନେ, ବାକି ସବୁ ପାଞ୍ଚ ସାତଟା ଫ୍ଲାଇଟ୍ ତାଙ୍କର କ୍ୟାନସଲ୍ ହେଇଛି। ସେ ତାକୁ ଶୁଣିକି ଲୋକଙ୍କ ମନରେ ଯେଉଁ ଧୈର୍ଯ୍ୟ ଥିଲା, ଧୈର୍ଯ୍ୟ ହରାଇବାକୁ ବସିଲେ। ଆଉ ଯଦି କ୍ୟାନସଲ୍ କରିବାର ଥିଲା, ଏଥିରେ କ୍ୟାନସଲ୍ କର। କିଛି ଯାତ୍ରୀମାନେ ଡିମାଣ୍ଡ କଲେ କି ଆମକୁ ପଇସା ରିଫଣ୍ଡ କରିଦିଅ, ଆମେ ଫେରିଯିବୁ, କାହିଁକିନା ଆମେ ଖାଇନୁ ପିଇନୁ, ଭୋକ ଉପାସରେ ଅଛୁ, ଆମକୁ ପାଣି ପ୍ରୋଭାଇଡ଼ କରାଯାଉନି, ଆମକୁ ଶୋଷ ଲାଗୁଛି। କିଛି ବିପି ପେସେଣ୍ଟ ଅଛନ୍ତି, କିଛି ଡେଲିଭରି ପେସେଣ୍ଟ ଅଛନ୍ତି। ତ କୌଣସି କେୟାର ନିଆଗଲା ନାହିଁ। ଆଉ କ୍ରିଉ ମେମ୍ବରକୁ ଯେତେବେଳେ ପଚରାଗଲା, ସେମାନେ 5 ମିନିଟ୍, 10 ମିନିଟ୍, 5 ମିନିଟ୍, 10 ମିନିଟ୍ ଏମିତି କହି କହି ଘଣ୍ଟାଏ ଘଣ୍ଟାଏ ସେମାନେ ଗଡ଼େଇ ଚାଲିଲେ। ଯେଉଁଟାକି ସେ ଅଲରେଡ଼ି ପ୍ରଥମେ ଆମେ ବସିଥିଲୁ ଏୟାରପୋର୍ଟ ଭିତରେ 52 ନମ୍ବର ଗେଟ୍ରେ ବସିଥିଲୁ। ତାପରେ ଆମକୁ ସେଠୁ ଟ୍ରାନ୍ସଫର୍ କରାଗଲା, କହିଲେ କି ଏଠି ବୋର୍ଡ଼ିଂ ହେବନି, ଆପଣଙ୍କର 27 ବିରେ ହେବ। ଟର୍ମିନାଲ୍ 3 କେତେ ବଡ଼, ସେଠୁ ଗୋଟେ ଗେଟ୍ରୁ ଏଠିକି ଗୋଟେ ଗେଟ୍କୁ ଆସିବା ପାଇଁ 10-15 ମିନିଟ୍ ଟାଇମ୍ ଲାଗୁଛି। ସେଠିକି ଆସିବା ପରେ ବି ସାଙ୍ଗେ ସାଙ୍ଗେ ବୋର୍ଡ଼ିଂ ହେଇଥାନ୍ତା, ନାହିଁ, ସେଠି ବି ପୁଣି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ପାଖାପାଖି 2ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। 2ଟା ପାଖାପାଖି ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଆଉ 2ଟା ଯେତେବେଳେ ଆମେ ଏଣ୍ଟ୍ରି କଲୁ ଫ୍ଲାଇଟ୍ ଭିତରକୁ, ସେତେବେଳେ ଫ୍ଲାଇଟ୍ରେ ଠିକ୍ସେ ଏସି ଚାଲୁନଥିଲା। ଲୋକମାନେ ଫ୍ଲାଇଟ୍ ଭିତରେ ଝାଳ ନାଳ ହେଇଗଲା ଅବସ୍ଥା ଲୋକମାନଙ୍କର। ବହୁତ ପ୍ରୋବ୍ଲେମ୍ ହେଲା। ଲୋକମାନେ ପାଟି କଲେ, କ୍ରିଉ ମେମ୍ବରକୁ ଡାକିଲେ, ସେମାନେ କିଛି ଶୁଣିଲେନି। ଆଉ କିଛି ଲୋକ କହିଲେ ଆମକୁ ଭୋକ ହେଉଛି, ଆମକୁ ଫୁଡ଼୍ ଦିଅ, ପଇସା ନିଅ। ଲୋକ ପଇସା ଯାଚିଛନ୍ତି, କିନ୍ତୁ ତଥାପି ସେମାନେ କିଛି ଶୁଣିଲେ ନାହିଁ। ତାଙ୍କ ଟାଇମ୍ ହିସାବରେ ସେମାନେ ଡିଲେ କରି କରି 3ଟା 1ରେ ସେମାନେ ଫ୍ଲାଇଟ୍ ଛାଡ଼ିଲେ। ଭୋର 5ଟାରେ ଆସିକି ଭୁବନେଶ୍ୱର ପହଞ୍ଚିଲା।
ଯେଉଁଠି ଆପଣ 12ଟାରେ ପହଞ୍ଚିବା କଥା, ସେଠି ଭୋର 5ଟା ହେଇଗଲା।
ଆଜ୍ଞା, ପୁରା ରାତି।
ଆଜ୍ଞା, 5 ଘଣ୍ଟା ବିଳମ୍ବ ଯଦି ଆପଣ ଦେଖିବେ, କିନ୍ତୁ ନିୟମ କହୁଛି ଯଦି ଫ୍ଲାଇଟ୍ କୌଣସି କାରଣରୁ ଡିଲେ ହୁଏ କିମ୍ବା କୌଣସି ଫ୍ଲାଇଟ୍ ନ ଉଡ଼ାଣ କରିପାରେ, ତେବେ ଯାତ୍ରୀମାନଙ୍କୁ ସେମାନେ ସମସ୍ତ ସୁବିଧା ଦେବେ। କିନ୍ତୁ ସେଠି ଆପଣଙ୍କୁ କୌଣସି ପ୍ରକାର ସୁବିଧା ମିଳିବ?
ସେ ସୁବିଧା ବିଷୟରେ ଯାତ୍ରୀମାନେ ଡିମାଣ୍ଡ କଲେ, କହିଲେ କି ଆମକୁ ଦିଆଯାଉ, ଆମକୁ ରହିବା ପାଇଁ ଦିଆଯାଉ କିମ୍ବା ଫୁଡ଼ିଂ ବ୍ୟବସ୍ଥା କରାଯାଉ। ସେମାନେ କହିଲେ କି ଆମେ ଫୁଡ଼ିଂ ବ୍ୟବସ୍ଥା କରିଛୁ। ଆଉ କ'ଣ ହେଇଛି କି ସେ ଫୁଡ଼ିଂ ବ୍ୟବସ୍ଥା କଥା ମୁଁ କହୁଛି। ଜଣେ ଲୋକ ଆସିଲେ, ତାଙ୍କ କ୍ରିଉ ମେମ୍ବର, ଚାରି ପାଞ୍ଚ ଜଣ ଯାତ୍ରୀଙ୍କୁ ସେ କହିଦେଲେ କି ଆପଣ ଏଇ ଜାଗାକୁ ଯାଇକି ଖାଇଦେବେ। କିନ୍ତୁ ସେ ଖବରଟା ସବୁ ଯାତ୍ରୀଙ୍କ ପାଖରେ ପହଞ୍ଚି ନଥିଲା। ତେଣୁକରି ସବୁ ଯାତ୍ରୀ ଜାଣିନାହାନ୍ତି, ଯେହେତୁ ସେମାନେ ବି ଖାଇନାହାନ୍ତି। ଆଉ ଏୟାରପୋର୍ଟ ଭିତରେ ଜାଣିଥିବେ, ଗୋଟେ ବ୍ରେଡ଼୍ ଖାଇଲେ 300 ଟଙ୍କା, 500 ଟଙ୍କା ଏମିତି ଆପଣଙ୍କର ପଳେଇବ। ତ ଲୋକମାନେ ଭୋକ ଉପାସରେ ସେଠି ଛଟପଟ ହେଇଛନ୍ତି। ଏଇଟା ହେଉଛି ମୋର ଏକ୍ସପିରିଏନ୍ସ।
ଆଜ୍ଞା, ବର୍ତ୍ତମାନ ଆପଣ ଯେତେବେଳେ ବିମାନ ଯାତ୍ରା କରୁଛନ୍ତି, ଏୟାର ଇଣ୍ଡିଆର କାହିଁକି ଏମିତି ଗୋଟେ ସବୁବେଳେ ଲାକୁନା ସାମ୍ନାକୁ ଆସୁଛି? ଆଉ ଏଥିରୁ ଆପଣ ଯେଉଁମାନେ ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି, ତାଙ୍କୁ କ'ଣ ମେସେଜ ଦେବାକୁ?
ଦେଖନ୍ତୁ, ପାଖାପାଖି 10 ବର୍ଷ ହେଲାଣି ମୁଁ ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ମୁଁ ବିମାନ ଯାତ୍ରା କରୁଛି। ବାକି ସବୁ ବିମାନ ତୁଳନାରେ ମୁଁ ଏୟାର ଇଣ୍ଡିଆକୁ ଟିକେ ବେଶୀ ପ୍ରିଫର୍ କରୁଥିଲି। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ପ୍ଲେନ୍ କ୍ରାସ୍ ପରଠାରୁ ଏୟାର ଇଣ୍ଡିଆର ଯେଉଁଭଳିଆ ହାଲତ, ଯେଉଁଭଳିଆ ସେ ଡିଲେ କରୁଛି, ଯେଉଁଭଳିଆ କ୍ୟାନସଲ୍ କରୁଛି ଆଉ ଯାତ୍ରୀଙ୍କୁ ସୁବିଧା ଦେଉନାହିଁ, ମୁଁ ନିଜେ କହୁଛି ଯେ ମୁଁ ଫ୍ୟୁଚରରେ ଆଉ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ପ୍ରିଫର୍ କରିବିନି, ବରଂ ଅଲଗା କୌଣସି ଫ୍ଲାଇଟ୍ରେ ଆସିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଜଣେ ଯାତ୍ରୀଙ୍କର ପ୍ରତିକ୍ରିୟା। ତାଙ୍କର କହିବାର କଥା ଥିଲା ଯେ କିଭଳି ଭାବରେ ସିଏ ଏୟାର ଇଣ୍ଡିଆରେ ଯାତ୍ରାକୁ ଭାବୁଥିଲେ ସେଫ୍ଟି, କିନ୍ତୁ ଯେଉଁଭଳି ଭାବରେ ଗତକାଲି ତାଙ୍କ ସହିତ ଘଟଣା ଘଟିଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ହଇରାଣ କରାଗଲା ଏବଂ ଅହମ୍ମଦାବାଦର ଏୟାର ଇଣ୍ଡିଆର ପ୍ଲେନ୍ କ୍ରାସ୍ ପରେ ଯେଉଁଭଳି ଭାବରେ ବିକଳ ଚିତ୍ର ସାମ୍ନାକୁ ଆସୁଛି, ବିଭିନ୍ନ ପ୍ରକାର ଏୟାର ଇଣ୍ଡିଆ ବିଷୟରେ ଫ୍ଲାଇଟ୍ର ଅଭିଯୋଗ ଆସୁଛି, ଏ ସମସ୍ତ ଚିତ୍ର ଦେଖିଲା ପରେ ଯାତ୍ରୀ ଏବେ ଅସନ୍ତୁଷ୍ଟ, ଏୟାର ଇଣ୍ଡିଆରେ ଆଉ ଯାତ୍ରା କରିବେ ନାହିଁ ବୋଲି ସେ ସିଧାସଳଖ ଭାବରେ କହୁଛନ୍ତି। କ୍ୟାମେରା ପର୍ସନ ନିର୍ମଳ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।